Friends, Jay Jagannath. Welcome back to Cookies World. ଆପଣମାନେ ଜଗନ୍ନାଥଙ୍କ କୃପାରେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତେବେ ଡେରି ନ କରିକି ଚାଲନ୍ତୁ ଦେଖିବା ଆଜି ମୁଁ ଆପଣମାନଙ୍କ ସହିତ କ'ଣ ରେସିପି ସେୟାର କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡି ଗୋଟା ମସଲା ଭଜା ରେସିପି ସେୟାର କରୁଛି। ଏଇଠି ମୁଁ ଅଧ କେଜି ଭେଣ୍ଡି ନେଇଛି। ତାକୁ ଭଲ ଭାବରେ ଧୋଇ ତା'ର ଭୁଣ୍ଡି ପଟୁ କାଟି ଏମିତି ମଝିରୁ କଟ୍ କରିଛି। ଦେଖନ୍ତୁ, ମଝିରୁ ଏହିପରି ଭାବରେ କଟ୍ କରିଦେଇଛି। ମସଲାରେ ମୁଁ ନେଇଛି ଧଣିଆ 1 ଚାମଚ, ଶୁଖିଲା ଲଙ୍କା 3ଟି, ଜିରା 1 ଚାମଚ ଆଉ ରସୁଣ 4-5 କୋଲା ଆଉ 2 ଚାମଚ, ବଡ଼ 2 ଚାମଚରେ ମୁଁ ସୋରିଷ ଗରମ ପାଣିରେ ଏମିତି ଭିଜେଇକି ନେଇଯାଇଛି। ଆକୁ ପ୍ରଥମେ ମୁଁ ବ୍ଲେଣ୍ଡିଂ ଜାର୍ରେ ପେଷ୍ଟ ବନେଇ ନେବି। ତାପରେ ମୁଁ କେଉଁ ପ୍ରୋସିଜିଅରରେ ଭେଣ୍ଡିର ଗୋଟା ଭଜା, ମସଲା ଗୋଟା ଭଜା କରୁଛି, ଡେରି ନ କରିକି ଚାଲନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, କଢ଼େଇ ଗରମ ହେଇଯାଇଛି, ତେଲ ମଧ୍ୟ ମୁଁ ପକାଇ ଦେଇଥିଲି। ଏବେ ମୁଁ କ'ଣ କରିବି, ତା ଦେହରେ ଅଳ୍ପ ଟିକେ ସୋରିଷ ପକାଇଦେବି। ଅଣଫୁଟା ଖାଆନ୍ତିନି, ସେଥିପାଇଁକି ମୁଁ ସୋରିଷ ଟିକେ ପକାଇଦେଲି। ତାପରେ ସୋରିଷ ଫୁଟି ଆସିଲାଣି, ମୁଁ ଏଇଠି ୟାକୁ ବାଟିକି ପେଷ୍ଟ ବନେଇଥିଲି, ତାକୁ ମୁଁ ତା ଦେହରେ ଦେଇଦେବି। ଆ ଦେହରେ ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ବାସ୍ ସରିଲା। ଆଉ ଆ ଦେହରେ କୌଣସି ମସଲା ବ୍ୟବହାର ହେବାର ନାହିଁ, ଖାଲି ସୋରିଷ, ଜିରା, ଧଣିଆ ଆଉ ରସୁଣ, କଞ୍ଚା ଲଙ୍କା ଦେଇକି ଆକୁ ଏମିତି ପେଷ୍ଟ ବନେଇଦେବେ। ଭେଣ୍ଡି ଗୋଟା ମସଲାଟା ବହୁତ ଶୀଘ୍ର ହେଇଯାଏ ଆଉ ବହୁତ ସ୍ୱାଦ ବି ଲାଗେ। ଆକୁ ଆପଣ ପଖାଳ ଭାତରେ ହେଉ, ଗରମ ଭାତ, ଡାଲିରେ ଲଗେଇକି ଖାଇପାରିବେ। ଖରାଦିନେ ତ ଭେଣ୍ଡି ଗୋଟେ ମୁଖ୍ୟ ପରିବା ଆଉ ଭେଣ୍ଡି ଗୋଟେ ଭଲ ପରିବା ବୋଲି ଆମେ ତ ଛୋଟବେଳୁ ବହିରୁ ପଢ଼ି ଆସିଛେ। ଆଉ ଖରାଦିନେ ଏଇ ରେସିପିଟା ନିହାତି କରି ଟ୍ରାଏ କରିବେ, କାହିଁକିନା ପଖାଳ ଭାତ ସହିତ ଇଏ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ମସଲା ମୋର ଭଲସେ କଷିବା ପର୍ଯ୍ୟନ୍ତ ମୁଁ ଏବେ ଛାଡ଼ିଦେବି। ଦେଖନ୍ତୁ, ମସଲା ପୁରା ତେଲ ମଧ୍ୟ ବାହାରି ଆସିଲାଣି, ପାଣି ପୁରା ମରିଯାଇଛି। ଏବେ ମୁଁ ଆକୁ କ'ଣ କରିବି, ଆଉ ଗୋଟେ ଜାଗାକୁ ବାହାର କରିକି ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷିକି ପୁରା ରେଡ଼ି କରିଦେଇଛି। ତା ସହିତ ଭେଣ୍ଡି ମଧ୍ୟ କାଟି ଦେଇଥିଲି, ମଝିରୁ ଏମିତି କଟ୍ କରିଥିଲି। ଏଇ ମୁଁ ଆ ଭିତରେ ଏବେ ମସଲା ପୂରେଇବି। ଦେଖନ୍ତୁ, ପୁରା ଏମିତି ଭେଣ୍ଡିଟାକୁ ଏମିତି ପୁରା ଖୋଲିଦେବେ, ଆଙ୍ଗୁଠିରେ ଏମିତି ମସଲା ନେବେ, ତା ଭିତରେ ଏମିତି ପ୍ରେସ୍ କରିକି ପୂରେଇ ଦେଇକି ପୁରା ଆରମ୍ଭରୁ ଏମିତି ଶେଷ ପର୍ଯ୍ୟନ୍ତ ଏମିତି ମସଲା ପୁରା ଦେଇଦେବେ। ପୁରା ଏମିତି କରିଦେବେ। ତାକୁ ଆଉ ଗୋଟେ ପ୍ଲେଟ୍କୁ ମୁଁ ରଖିଦେଉଛି। ଏମିତି ସବୁଯାକ ଭେଣ୍ଡିକୁ ଆଉ ଗୋଟେ ଭେଣ୍ଡି ହେଇ ଦେଖାଉଛି। ଦେଖନ୍ତୁ, ମଝିରୁ ଏମିତି କଟ୍ କରିଛି, ତା ଭିତରେ ଏମିତି ଗୋଟେ ଆଙ୍ଗୁଳିରେ ଏମିତି ତାକୁ ଫାଙ୍କା କରିକି ରଖିକି ତା ଭିତରେ ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଭାବରେ ମୁଁ ସବୁଯାକ ଭେଣ୍ଡିରେ ମସଲା ଭର୍ତ୍ତି କରିଦେଲି। ଏବେ ମୁଁ ଲୁହାର ତାୱା ନେଇଛି, ଆଜି ନନଷ୍ଟିକ୍ ତାୱା ୟୁଜ୍ କରିନି, ଲୁହାର ତାୱା ନେଇଛି। ତେଲ ମଧ୍ୟ ତା ଦେହରେ ଦେଇଦେଇଥିଲି, ତେଲ ଗରମ ହେଇ ଆସିଲାଣି। ଏବେ ମୁଁ ଗୋଟେ ଗୋଟେ ଭେଣ୍ଡି ତା ଦେହରେ ପକାଇବି। ଦେଖନ୍ତୁ, ଏହିପରି ଭାବରେ ଗୋଟେ ଗୋଟେ ଭେଣ୍ଡି ଛାଡ଼ିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କେୟାରଫୁଲି ତା'ର ଗୋଟେ ଗୋଟେ ପାଖ ହେଇଗଲେ ଆଉ ଗୋଟେ ଗୋଟେ ପାଖକୁ ଆପଣ ଏମିତି ଓଲଟେଇ ଦେଉଥିବେ। ଏଇ ଦେଖିପାରୁଥିବେ, ଏଇଟା ଟିକେ ଗୋଟେ ପାଖ ହେଇଗଲାଣି, ମୁଁ ଆକୁ ଏମିତି ଓଲଟେଇ ଦେଲି। ଏଇଟା ବି ହେଇଗଲାଣି ଗୋଟେ ପାଖ, ମୁଁ ଏମିତି ଓଲଟେଇ ଦେଲି। ଯେମିତି ପୋଡ଼ି ନଯାଏ, ପୁରା ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍କୁ। ତାପରେ ଏମିତି କରିବେ ଯେମିତି ଭେଣ୍ଡିର ଚାରି ପାଖ, ମାନେ ପୁରା ସବୁଆଡ଼େ ସବୁ ପାଖଟା ଯେମିତି ଭଲକି ଭାଜି ହେଇଯାଇଥିବ। ମସଲା ଅଲରେଡ଼ି କଷି ହେଇଯାଇଥିଲା। ଯଦି ବି ଆପଣଙ୍କ ମସଲା ଟିକେ ବି କଞ୍ଚାଳିଆ ରହିଯାଇଥାଏ, ଆମେ ଏଇ ଯେଉଁ ଭେଣ୍ଡିଟାକୁ ଏମିତି ଭାଜିବା ନା, ତା ଭିତରେ ମସଲାଟା ଭଲସେ କଷି ହେଇଯାଇଥିବ ଆଉ କଞ୍ଚାପଣ ରହିବନି ମସଲାର। ଦେଖନ୍ତୁ, ଦେଖିପାରୁଛନ୍ତି, ଭେଣ୍ଡି ଏମିତି ପୁରା ଗୋଟେ ଗୋଟେ ଫାଳ ହେଇଗଲେ ଆଉ ଗୋଟେ ଗୋଟେ ପାଖକୁ ମୁଁ ଏମିତି ଓଲଟେଇ ଦେଉଛି। ବହୁତ ହି ଶୀଘ୍ର ହେଇଯିବ, ଖାଲି ଏଇ ଟିକେ ମସଲା ଭର୍ତ୍ତି କରିବା ଟାଇମ୍ ଟେକିଂ, ନହେଲେ ଭେଣ୍ଡି ତ ସିଝିବାରେ ବହୁତ ଶୀଘ୍ର ସିଝିଯାଏ।
ଆଉ ସୋରିଷ ମସଲା ତ ଶୀଘ୍ର ହିଁ କଷି ହେଇଯାଏ। ଆକୁ ଗରମ ଭାତ, ଡାଲି ହେଉ କି ପଖାଳ ଭାତ ସହିତ ନିହାତି ଟ୍ରାଏ କରିବେ ଆଉ ଦେଖିବେ କେତେ ଟେଷ୍ଟ ଲାଗୁଛି। ପ୍ରାୟତଃ ଆମ ଓଡ଼ିଶାରେ ଓଡ଼ିଆ ଘରମାନଙ୍କରେ ଏଇ ରେସିପି ହେଇଥାଏ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ତାହେଲେ ସିଓର ଟ୍ରାଏ କରନ୍ତୁ। ଏବେ ଖରାଦିନ, ଭେଣ୍ଡିର ସିଜିନ୍। ଆଉ କେମିତି ରେସିପି ଟେଷ୍ଟ ଲାଗିଲା ଆପଣଙ୍କୁ ନିହାତି ଜଣାଇବେ। ମୋ ରେସିପି ଯଦି ଭଲ ଲାଗୁଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ବୁଝିପାରୁଛନ୍ତି, ଗୋଟେ ଗୋଟେ ପଖ ପୁରା ଭଲସେ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ତେବେ ରେଡ଼ି ହେଇଗଲା ଆମର ଭେଣ୍ଡି ମସଲା ଦିଆ ଗୋଟା ଭଜା। ଏଇ ରେସିପିଟିକୁ ଆପଣ ନିହାତି ଟ୍ରାଏ କରିବେ ଆଉ କେମିତି ଟେଷ୍ଟ ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଜି ମୋର ଏଇ ରେସିପି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ରିଲେଟିଭ୍ମାନଙ୍କ ସହିତ ସେୟାର କରନ୍ତୁ। ତେବେ ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଶୀଘ୍ର ଆସିବି ଆଉ ଗୋଟିଏ ସହଜ ରେସିପି ନେଇ ଆପଣମାନଙ୍କ ପାଇଁ। ନମସ୍କାର।